ଅଗ୍ନିବିପନଙ୍କୁ ସହାୟତା ପ୍ରଦାନ କଲେ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ। ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତ ବୈଦିମାଳ ଗ୍ରାମରେ ବିଦ୍ୟୁତ୍ ସର୍ଟସର୍କିଟ୍ରେ ଅଗ୍ନିକାଣ୍ଡ ଘଟି ହେମନ୍ତ ଦଳାଇ ଏବଂ ଶରତ ଦଳାଇଙ୍କ ଘର ସମ୍ପୂର୍ଣ୍ଣ ଭାବେ ଜଳିଯିବା ପରେ ଦୁଇଟି ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରିତ ପରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ସହଯୋଗର ହାତ ବଢ଼ାଇ ଅର୍ଥରାଶି ସହିତ ଗୋଟିଏ ମାସର ରାସନ ସାମଗ୍ରୀ, ଶୀତବସ୍ତ୍ର ଯୋଗାଇ ଦେବା ସହିତ ଅଧିକ ସହାୟତା ନିମିତ୍ତ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଅସହାୟର ଦରଦୀ ବନ୍ଧୁ ଏହି ସଂଗଠନର ସମାଜର ଅବହେଳିତ, ନିଷ୍ପେଷିତ, ଅସହାୟ, ଦୁଃଖୀ ରଙ୍କିଙ୍କ ସେବାରେ ନିୟୋଜିତ ଥିବାବେଳେ ଘର ପୋଡ଼ି ହେଉ କି ବନ୍ୟା, ବାତ୍ୟା, ଆହୁରି ମଧ୍ୟ ଶିକ୍ଷାଲାଭ ପାଇଁ ଅସୁବିଧାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ସହଯୋଗର ହାତ ବଢ଼ାଇଥାଏ।
ସନାତନ ସାହୁ, ସରପଞ୍ଚ, ଗ୍ରାମ। ବେଳେ ଏଭଳିଆ ଦୁଃଖଦ ଘଟଣା ଘଟିଲା। ମୁଁ ମେଡ଼ିକାଲରେ ଥିଲି। ମେଡ଼ିକାଲ ଆସି ପହଞ୍ଚି ଫାୟାର ଷ୍ଟେସନକୁ ଡାକିକିନି ନିଆଁକୁ ଆୟତ୍ତ କରାଗଲା। ଅତି ଗରିବ ଲୋକଟିଏ, ତାର ସେଇ ଗୋଟିଏ ବଖରାରେ ଦି ଭାଗ କରିକିନି ଗୋଟେ ରୋଷେଇ କରୁଥିଲା, ଗୋଟେ ଚଳୁଥିଲା। କିନ୍ତୁ ଆଜି ଦୁଃଖର ବିଷୟ, ସେ ଆସି ଦାଣ୍ଡରେ ପଡ଼ିଛି। ଆଜି ତହସିଲଦାର ଆସିକିନି ଆର୍ଥିକ ସାହାଯ୍ୟ କରିଯାଇଛନ୍ତି, RI report କରିଯାଇଛି ଏବଂ ଆମର ଖୁସି ଫାଉଣ୍ଡେସନ ତରଫରୁ ସେମାନେ ଆସିକିନି ପନିପରିବା ସହିତ କମ୍ବଳ ସହିତ ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଯାଇଛନ୍ତି। ମୁଁ ବର୍ତ୍ତମାନ BDO ଏବଂ ତହସିଲଦାର ସହିତ ଆଲୋଚନା କରିକିନି ଆସିଲି। ତାଙ୍କୁ ଖୁବ୍ ଶୀଘ୍ର ଘର ଯୋଗାଇ ଦେବାକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଭାଗ୍ୟ କୁମାର ରାଉତ, ଆସ ଖୁସି ବାଣ୍ଟିବା ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ। ଆମେ ଗଣମାଧ୍ୟମ ଦ୍ୱାରା ପାଇଲୁ ଗୋଟେ ଦୁଃଖଦ ଖବର। ହେମନ୍ତ କୁମାର ଦଳେଇ, ଯିଏକି ଆଳି ବ୍ଲକର ଚଣ୍ଡିଆଗାଡ଼ି ଗ୍ରାମ ପଞ୍ଚାୟତର ବୈଦିମାଳା ଗ୍ରାମର, ତାଙ୍କର ଘରଟି ସମ୍ପୂର୍ଣ୍ଣ ପୋଡ଼ି ଜାଳି ଧ୍ୱଂସ ହୋଇଯାଇଛି। ଏ ଦୁଃଖଦ ସମୟରେ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ନିକଟକୁ ଖବର ଯାଇଥିଲା। ଆମ ସଂଗଠନ ବିଭିନ୍ନ ମାନେ ଲୋକଙ୍କୁ, ମାନେ କେବଳ ଘର ପୋଡ଼ିବା ନୁହେଁ, ବିବାହ ବ୍ରତ, କୋଉ ଗରିବ ଝିଅ ବାହା ନ ହେଇପାରିବ, କୋଉ ପିଲା ପାଠ ନ ପଢିପାରିବ, ଏମାନେ ସମସ୍ତ ମାଙ୍ଗଳିକ କାମରେ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ନିଜକୁ ନିୟୋଜିତ କରେ। ତେଣୁ ସଂଗଠନର ସମସ୍ତ ସଦସ୍ୟମାନେ ଆଜି ଏକତ୍ରିତ ହୋଇ ଆମର ସଭାପତି, ଉପସଭା ଆଜି ତା ମାନେ ହେମନ୍ତ ବାବୁଙ୍କ ଘରେ ଉପସ୍ଥିତ ହେଲୁ। ତାଙ୍କର ଦୁଃଖ ସମୟରେ ଜଗନ୍ନାଥ ତାଙ୍କୁ ସହାୟତା ହୁଅନ୍ତୁ। ଆମର ତ ସହାୟତା କିଞ୍ଚିତ ମାତ୍ର। ଆମେ ଏକ ମାସର ରାସନ ଦେଲୁ, ପ୍ଲସ୍ 5000 ଟଙ୍କା ତାଙ୍କୁ ସହାୟତା ପ୍ରଦାନ କଲୁ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏ ଦୁଃଖ କାହାକୁ ନ ଦିଅନ୍ତୁ। ଆଜି ଆପଣଙ୍କର ତହସିଲଦାର ମହୋଦୟ ଆସିଥିଲେ, ସିଏ ଆସି ତାଙ୍କୁ କ'ଣ ସାହାଯ୍ୟ କରିଥିଲେ। ଆମେ କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛୁ, ହେ ସରକାର, ଆପଣ ଆସି ତାଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ଘର ପୋଡ଼ିବା ଘରକୁ ଗୋଟେ ନୂତନ ଘର ଦିଅନ୍ତୁ। ସେ ଘର ପାଇଲେ ଖୁସି ହେବେ। ତାଙ୍କର ତ ଘର ନାହିଁ, ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ତେଣୁ ଏତିକି କହି ଆମେ
ଆସ ଖୁସି ବାଣ୍ଟିବାର ଉପସଭାପତି। ଆପଣମାନଙ୍କ ଉଦ୍ଦେଶ୍ୟରେ ଆମେ ଯୋଉ ଖବର ପାଇଲୁ ଯେ କାଲି ନ୍ୟୁଜ ଆପଣମାନଙ୍କ ଜରିଆରେ, ଯାହା ହଉ ଗୋଟେ ଦୁଃଖଦ ଖବର। ଏଭଳିଆ ଭଗବାନ କାହାକୁ, ଜଗନ୍ନାଥଙ୍କର ପ୍ରାର୍ଥନା କରିବୁ ଯେ ଏଭଳିଆ ଦୁଃଖଦ କାହାକୁ ନ ଦିଅନ୍ତୁ, କାହିଁକିନା ଘର ପୋଠମ ଆଉ ବିପଦ ନାହିଁ। ଏଭଳିଆ ଦୁଃଖଦ ସମୟରେ ଆମେ ଖବର ପାଇ ଆମ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ, ଆମେ ଆମ ସମସ୍ତଙ୍କର ସହଯୋଗରେ ଆମେ ଆଲୋଚନା କରି ଯାହା ଆମେ ଭାବିଲୁ, ଯାଉ ବୈଦିମାଳର ଆସି ପହଞ୍ଚିଲୁ। ପହଞ୍ଚି ଦେଖିଲା ବେଳକୁ ତାଙ୍କର ଗୋଟିଏ ବଖରା ଘର ଯାହା ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆମେ ତ ତାଙ୍କୁ ଯାହା ହଉ ତାଙ୍କ ଦୁଃଖଦ ସମୟରେ ଆମେ ଆସି ପହଞ୍ଚି ତାଙ୍କୁ କିଛି ରାସନ ସହିତ ଏବଂ ପଇସା ପତ୍ର ସାହାଯ୍ୟ କିଛିଟା ମାତ୍ର ଆମେ ସାହାଯ୍ୟ କଲୁ। ଯାହା ହଉ ଆମେ ଦେଖୁଛୁ, ତାଙ୍କର ଆଉ ଯଦି କିଛି ଅସୁବିଧା ସୁବିଧା ବେଳେ ଆମେ ନିଶ୍ଚୟ ଆସି ଠିଆ ହେବୁ। ପ୍ରଶାସନକୁ ଆମେ ଅନୁରୋଧ କରିବୁ ଯେ ଏଭଳିଆ ଦୁଃଖଦ ଲୋକଙ୍କୁ ଆସି ନିଶ୍ଚିତ ଘର ଖଣ୍ଡେ ଦିଅନ୍ତୁ ପ୍ରଥମ ତ ସେ, କାହିଁକିନା ତାଙ୍କ ଘର ନାହିଁ। ଆମେ ଯାହା ଦେଖିଲୁ, ଏଭଳିଆ ଅବସ୍ଥାରେ ଆଜିକାଲି ଦୁନିଆରେ କେହି ରହିନାହାନ୍ତି ଯୋଉ ଭଳିଆ ସେ ଦୁଃଖଦ ଜାଗାରେ ରହିଛନ୍ତି। ଯାହା ମୁଁ ପ୍ରଶାସନ ଅନୁରୋଧ କରିବି, ତାଙ୍କୁ ଆଗେ ପ୍ରଥମ ଗୋଟେ ଘର ଖଣ୍ଡ ବଖରେଇ ଦିଅନ୍ତୁ ସେ ମୁଣ୍ଡ ଗୁଞ୍ଜି ରହିବା ପାଇଁ।
ଅନୁଷ୍ଠାନର ସଭାପତି ପ୍ରଶାନ୍ତ ଜେନା, ଉପସଭାପତି ସୁବ୍ରତ ବେହୁରା, ସଭ୍ୟ ଦେବାଶିଷ ମଲ୍ଲିକ, ସୁକାନ୍ତ ମଲ୍ଲିକ, ସୌଭାଗ୍ୟ ରାଉତ, ଭାଗୀରଥୀ ବେହେରା ପ୍ରମୁଖ ବୈଦିମାଳରେ ପହଞ୍ଚି ସରପଞ୍ଚ ସନାତନ ସାହୁଙ୍କ ଉପସ୍ଥିତିରେ ସହାୟତା ପ୍ରଦାନ କରିଛନ୍ତି। ସହାୟତା ପାଇ ରୀନା ଦଳାଇ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।